ଋତୁରାଜ ଗାଏକ୍ୱାଡ ଗୋଟିଏ ଓଭରରେ ମାରିଥିଲେ ସାତଟି ଛକା। ନିକଟରେ ସେ ଏକ ନୂତନ ବାଇକ୍ କିଣି ଅଛନ୍ତି ଚର୍ଚ୍ଚାରେ। ବାଇକ୍ର ଦାମ ଶୁଣିଲେ ଉଡ଼ିବ ହୋସ୍। ପ୍ରାୟତଃ ଖେଳାଳିଙ୍କୁ ଦେଖାଯାଏ ଯେ ସେମାନେ ବାଇକ୍ ପ୍ରିୟ ହୋଇଥାନ୍ତି କିମ୍ବା ତାଙ୍କ ପାଖରେ ବହୁତ ଦାମୀ ଗାଡ଼ିର କଲେକ୍ସନ ଥାଏ। ଏହି ପରିପ୍ରେକ୍ଷୀରେ ଚେନ୍ନାଇ ସୁପର କିଙ୍ଗସର ସର୍ବୋତ୍ତମ ଖେଳାଳି ଋତୁରାଜ ଗାଏକ୍ୱାଡ ଏକ ନୂତନ ବାଇକ୍ କିଣିଛନ୍ତି। ବିଜୟ ହଜାରେ ଟ୍ରଫିରେ ନିଜ ଦଳ ମହାରାଷ୍ଟ୍ର ପାଇଁ ଏକ ଓଭରରେ ସାତଟି ଛକା ମାରିଥିବା ଗାଏକ୍ୱାଡ ଆଜିକାଲି ଆହୁରି ଉନ୍ନତ ପ୍ରଦର୍ଶନ କରୁଥିବା ନଜର ଆସୁଛନ୍ତି। ବିଜୟ ହଜାରେ ଟ୍ରଫିରେ ଭଲ ପ୍ରଦର୍ଶନ କରିବା ପରେ ତାଙ୍କ ପ୍ରଶଂସକମାନେ ମଧ୍ୟ ତାଙ୍କ ପାଖରୁ ଆଇପିଏଲ୍ରେ ସମାନ ପ୍ରଦର୍ଶନ ଆଶା କରୁଛନ୍ତି। ଗୋଟିଏ ପରେ ଗୋଟିଏ ଉତ୍କୃଷ୍ଟ ପ୍ରଦର୍ଶନ କରୁଥିବା ଗାଏକ୍ୱାଡ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ଏକ ଅଂଶ ଅଟନ୍ତି। ଆହୁରି ମଧ୍ୟ ତାଙ୍କ ପ୍ରଦର୍ଶନ ବ୍ୟତୀତ ସେ ପୁଣି ଥରେ ଲାଇମଲାଇଟ୍ରେ ଅଛନ୍ତି ଏବଂ ଏହାର କାରଣ ହେଉଛି ତାଙ୍କର ନୂଆ ବାଇକ୍। ହଁ, ବାସ୍ତବରେ ଋତୁରାଜ ଗାଏକ୍ୱାଡ ନିକଟରେ 2,07,000 ଟଙ୍କା ମୂଲ୍ୟର ମନଷ୍ଟନ ଧଳା ରଙ୍ଗର ଏକ ନୂତନ ଜାଭା 42 ବବର ବାଇକ୍ କିଣିଛନ୍ତି, ଯାହା ତାଙ୍କ ଗ୍ୟାରେଜରେ ଜଡ଼ିଯାଇଛି।